ଗୋଟେ ଜାଗାକୁ ଆସିଥିଲୁ ମୋ ପିଇସିର ମୋର। ଇଏ ହେଲା ମୋର ପିଇସିଙ୍କ ଝିଅ, ମୋ ଭଉଣୀ। ଆଉ 2 ମାସ 2.5 ମାସ ଭିତରେ ଶହୀଦ ହେଉଛି। ଶହୀଦ ହେଉଛି ମାନେ ବାହାଘର ହେଉଛି ଆର। ଆଉ ଯାଇଥିଲୁ, ପିଇସି ନେଇକି ଆସିଥିଲେ ଜଣଙ୍କ ଘରକୁ। ତାଙ୍କ ଘରେ ବସିକି ଚିହ୍ନା ପରିଚୟ କେହି ନାହିଁ, ଆମେ ଭାଇ ଭଉଣୀ ବସି ଭୁସୁଙ୍ଗ ବସିକି ଅନେଇକି ବସିଲୁ।
ବୋର୍ ହେଲୁ।
ବୋରିଂ ହେଲୁ। ପାଖରେ ଆନନ୍ଦବନଟା ଅଛି ପାଖରେ। ବହୁତ ଦିନ ଭାବିଥିଲି ସେଇଠି ଟିକେ ଯିବି ବୋଲି, କ'ଣ କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା ପାଇଁ। ହେଲେ ପାଖରେ ଅଛି ତ ମୁଁ କହିଲି ଆଉ ଏ ଚାନ୍ସ ଛାଡ଼ିବାନି, ଚାଲିଛି ଆମେ ଆନନ୍ଦବନ ବୁଲେଇବା।
ଚାଲ, ଖସିକି ପଳେଇବା।
ସିଏ କେତେବେଳେ ଫୋନ୍ କରିବ, ଆମେ ଯିବା। ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା, ବୁଲିବା, ତାପରେ ଗୋଟେ ଖୁସିରେ।
ଦେଖିବା, ବୁଲିବା।
ଫାଇନାଲି ଆମେ ଲୋକେସନରେ ଆମେ ଏଣ୍ଟ୍ରି କଲୁ ଭାଇ ଭଉଣୀ, ଗୋଟେ ଖୁସି ଆଉ।
କିସ ହେଲା? ବନ୍ଦ।
3ଟା ବେଳେ ଟାଇମ୍ ଦେଖିଲୁ, ସକାଳ 9ରୁ 11, ତାପରେ 3ଟାରୁ 6ଟା ଏଣ୍ଟ୍ରି।
2:20 ହେଇଛି ବର୍ତ୍ତମାନ।
2:20 ହେଇଛି, ଅପେକ୍ଷା କରିବା ଟିକେ।
କେତେ ଖୁସିରେ ଭାଇ ଭଉଣୀ।
ଖୁସିର କଥା ହେଲା ଆମେ ପାର୍କର ଏଣ୍ଟ୍ରି ଆଉ ଆଉଟା ଜାଣିନଥିଲୁ। ମଝିରେ ମାନେ ସ୍କୁଲ ଟାଇପ୍ର କରିଛନ୍ତି, ମାନେ ପିଲା ପଢ଼ିବାକୁ ଯିବେ 9ରୁ 11:30, 11ଟା, ତାପରେ 3ଟାରୁ 6ଟା। ତା ଭିତରେ କ୍ଲାସ୍ ହେଉଛି ନା କ'ଣ ହେଉଛି ମୁଁ ଜାଣିନି।
ତାଙ୍କୁ ପୁଣି ଖାଇବା ପାଇଁ ଦରକାର ନା ନାଇଁ? ଛୁଟି, ସେ ଲଞ୍ଚ ଟାଇମ୍ଟା ଅଫ୍ ରଖିଛନ୍ତି ଆଉ।
ଲଞ୍ଚ ଟାଇମ୍ ଏଇଟା ପାର୍କ ନା?
ଏଟା ପାର୍କ ନୁହଁ ମାନେ, ଏଟା ଆନନ୍ଦବନ।
ଆନନ୍ଦବନ, ଆନନ୍ଦ ହଁ, ଆରେ ଆନନ୍ଦ ତ ହେବା କଥା ଯାହା ହେଲା, ମାନେ ଆନନ୍ଦ କ'ଣ ଏଇଭଳିଆ?
ଆମର ଆଉ ଆନନ୍ଦ ହିଁ ରହିଲାନି। ଯୋଉ ଖୁସି ଆଶାରେ ଆମେ ସେଇଠୁ ବାହାରିକି ପଳେଇ ଆସିଥିଲୁ।
ଆନନ୍ଦ ରହିଲାନି। ଯୋଉଭଳିଆ ଖୁସିରେ ପୁରା ବିଶ୍ୱାସ କରନି, ଯୋଉ ଏବେ ଯୋଉ ଗୋଟେ ଚାଲିଛି ଗୋଟେ ଭାଇରାଲ, କ'ଣ କହିଲେ, ମୋଏ ମୋଏ, ଆମେ ଭାଇ ଭଉଣୀ ଆମେ ମୋଏ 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 ହେଇଗଲେ।
ମୋଏ ମୋଏ ହେଇଗଲା।
ଆମେ ତଥାପି ଟ୍ରାଏ କରିବୁ।
ଆମେ ଚାଲ ଗୋଟେ ଘେରା ବୁଲିକି ଆସିବା।
ଯିବା ପାଇଁ ଯିବା ପାଇଁ ଆମେ ଟ୍ରାଏ କରିବୁ, ଫିର୍ ବି।
ଦେଖିବା।
ଦେଖିବା। ଆଇସ୍କ୍ରିମ୍ ଖାଇବୁ?
ଚାଲ ଆଗ ଦେଖିବା।
ଟିକେଟ୍ ଅଛି 5 ଟଙ୍କା ଲେଖା ଅଛି ପର୍ ପର୍ସନ୍। ଏଠିକି ଯଦି ଆସିବେ ଭିତରକୁ ଗାଡ଼ି ଆଲାଉ ନାହିଁ। ଏଠି ଗାଡ଼ି ଏଠି ପାର୍କିଂ କରିକି ଯିବାକୁ ପଡ଼ିବ। ଆଉ ଗୋଟେ ଟାଇମିଂଟା ଗୋଟେ ଯିଏ ଗୋଟେ ଭାବିବ ନାହିଁ ଟିକେ ଟିକେ ଆନନ୍ଦବନ ବୋଲି କ'ଣ ଟିକେ ଯାଇ ବୁଲିବା ପାଇଁ, କିନ୍ତୁ ସକାଳ 9ରୁ 11ଟା ଭିତରେ ଆସିବେ, ବୁଲିପାରିବେ। ନହେଲେ ପୁରାପୁରି ଏଇଠି ବାହାରେ ଅପେକ୍ଷା କରିବେ 3ଟାରୁ 6ଟା। ସେଇଟା ହିଁ ଗୋଟେ ଆମେ ଜାଣିନଥିଲୁ, ଟାଇମିଂଟା ଆମେ ଜାଣିନଥିଲୁ। ଜାଣିବା ବି କିଛି ଆବଶ୍ୟକ ନଥିଲା, କାହିଁକିନା ଆମେ ଆସିଥିଲୁ ଯେଉଁ କାମରେ, ସେ କାମରେ ସେଇଠି ବୋରିଂ ହେବନି ବୋଲି ସେଥିଲାଗି ଆନନ୍ଦବନ କ'ଣ ଅଛି କ'ଣ ନାହିଁ ଗୋଟେ ଖୁସି ପାଇଁ ଆମେ ପଳେଇ ଆସିଥିଲୁ। ତଥାପି ମୁଁ ଟ୍ରାଏ କରୁଛି। ଏଇନା ଟାଇମ୍ ଅଛି 2:25। କିଛି ସମୟ ଅପେକ୍ଷା କରିଦେଇକି ଭିତରେ ଟିକେ ବୁଲିବା ପାଇଁ। ଫାଇନାଲି ଭାଇ ଭଉଣୀ ଦୁଇ ଜଣ ଆମେ ଅପେକ୍ଷା କଲୁ। ଭିତରକୁ ଯିବୁ ମାନେ ଯିବୁ, ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବୁ, ତାପରେ
ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ଘଟିଲା, ଖୋଲିଲା। ଏବେ ଯାଉଛୁ ଗାଡ଼ି ପାର୍କିଂ କରିବାକୁ। ଗାଡ଼ି ପୁରା ଲାଇନ୍ ପଛରେ। ଫାଇନାଲି 45 ମିନିଟ୍ ଅପେକ୍ଷା କରିସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ପାର୍କିଂ କରିବାକୁ ବି।
ବର୍ତ୍ତମାନ ଆମେ ଯାଉଛୁ ଆନନ୍ଦ ହେଁ?
ଭାଇନା, ଆମ୍ବ! କି ଆମ୍ବ! ପାଖରେ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ ଅଛି। ପାର୍କିଂ କରିବାକୁ ବଢ଼ିଆ କରିଛନ୍ତି, ବହୁତ ବଡ଼ ଏରିଆଟା।
ପାର୍କିଂ ବି ବହୁତ ବଢ଼ିଆ ଅଛି। ଗୋଟେ କଥା ପ୍ଲସ୍ ପଏଣ୍ଟ ହେଲା କ'ଣ କି, ତମେ ଯେତେ ଜଣ ଆସୁଛ ଆସ, ପର୍ ପର୍ସନ୍ 5 ଟଙ୍କା ଲେଖା।
ଗାଡ଼ି ପାଇଁ।
ପାର୍କିଂ ଫିସ୍ କିଛି ନାହିଁ, ସେଇଟା ହିଁ ସୁବିଧା ଅଛି। କିନ୍ତୁ ଗୋଟେ ହେଲା ଟାଇମିଂଟା ଟିକେ ଠିକ୍ ଠିକ୍ ଲାଗୁନି। ସକାଳ 9ରୁ 11ଟା, ତାପରେ 3ଟାରୁ 6ଟା।
ନାଇଁ, ଏଇ ଟାଇମିଂ ଯିଏ ଜାଣିଥିବ ସେ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜାଣିନଥିଲେ ବୋଲି ଆମକୁ ପ୍ରୋବ୍ଲେମ୍ ହେଲା।
ଜାଣିନଥିଲୁ ବୋଲି ଆମେ ସେଥିଲାଗି ଟିକେ ଅସୁବିଧା ହେଲା। କିନ୍ତୁ ପ୍ଲେସ୍ଟା ବି ବଢ଼ିଆ ଅଛି।
ବହୁତ ସୁନ୍ଦର, ବହୁତ ବଡ଼ ଏରିଆରେ ହେଇଛି।
ଆମେ ଯେଉଁଭଳିଆ ଖୁସି।
ପ୍ଲେସ୍ଟା ବି ସେଭଳିଆ ଖୁସି ଭଳିଆ ଅଛି।
ଖୁସି ଭଳିଆ ଅଛି।
ଗୋଟେ ଖୁସି ତ। ଫାଇନାଲି ଭାଇ ଭଉଣୀ ଦୁଇ ଜଣ ଏଣ୍ଟ୍ରି କଲୁ।
ଫାଇନାଲି।
ଗାଡ଼ି ପାର୍କିଂ କଲୁ, ଗାଡ଼ି ପାର୍କିଂ କଲୁ, ଭିତରକୁ ଯାଉଛୁ। 45 ମିନିଟ୍ ଅପେକ୍ଷା କରୁଛୁ କେବଳ ଆସିବା ପାଇଁ ଆ ଭିତରକୁ।
ଭିତରେ କ୍ୟାଫେ ବି ଅଛି ଭାଇନା।
ହେଁ, ତୋର ତ ଖୁସି ଆଉ ଏଠି। ପ୍ଲେସ୍ଟା ପୁରା ଓସମ ଅଛି। ମାନେ
ପ୍ଲେସଟା ହଉଛି, ଏଇଟା ହଉଛି ଜଙ୍ଗଲ।
ଜଙ୍ଗଲ। ଶୁଣ, ଯେମିତି ନାଁ ଯେମିତି ଦିଆହେଇଛି ଆନନ୍ଦବନ, ଆନନ୍ଦ ଭଳିଆ ବି ହେଇଛି। ଆପଣ ଏଠି ହୁଙ୍କା ବି ଦେଖୁଛନ୍ତି।
ଉଇ ହୁଙ୍କା।
ଉଇ ହୁଙ୍କା।
ଅଛି।
ଯେକୌଣସି ହୁଙ୍କା।
ଆପଣ ସାପ ଭିତରେ ଅଛନ୍ତି ଭାବିପାରିବେ।
ହେଲା, ଆନନ୍ଦ ହେଇପାରିବେ। ମାନେ ଜଙ୍ଗଲର ଯେଉଁ ଆନନ୍ଦଟା ତା ଭିତରେ ଅଛି। ଏଠି ବହି ଫହି ବି ପଢ଼ିବା ପାଇଁ ଏଠି ବି ଅଛି ଏଠି।
ମୁଁ ଏଇଟା ହିଁ ଦେଖିଥିଲି, ମୁଁ କାଲି ହିଁ ଦେଖିଥିଲି ଭାଇନା, ଜଣେ ଏଇଟା
ଭଲ ଜାଗା ଅଛି। ଆଉ ବି ଖରାବେଳେ ବି ନ ଖୋଲୁଛି, ମୁଁ ଭିତରକୁ ଆସିଲା ପରେ ମୁଁ ଜାଣିଲି ଖରାବେଳେ ନ ଖୋଲୁଛି ବି ଭଲ ଅଛି, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଯେଉଁ ଭଳିଆ ଜଙ୍ଗଲ ବି।
ଏଇ ଜାଗାଟା ପୁରା ଖାଲି ଅଛି, ଇଏ ପୁରା ଖରାପ ଅଛି।
ବଢ଼ିଆ ଅଛି ଫଟୋ ସୁଟ୍ ପାଇଁ, ବଢ଼ିଆ ଅଛି। କାହାର ଯଦି ଫଟୋ ସୁଟ୍ ଯଦି କରିବାର ଅଛି ତାହେଲେ।
ଭିତରକୁ ଆଲାଉ କରୁଥିବେ କି ନାହିଁ କେଜାଣି?
ହଁ, କରୁଥିବେ।
ଆଉ ସେ ବି କ୍ୟାମେରା ଆଣିକି ଆସିଥିଲା।
ଆକ୍ଚୁଆଲି 5 ଟଙ୍କାରେ ତୁମର ଯେତିକି ପାଇବା କଥା ବହୁତ ଜିନିଷ ପାଇବ। ପାଣି ଅଛି, ଲୋକେସନ୍ ବି ବଢ଼ିଆ ଅଛି। ଖାସ କରି କହିବାକୁ ଗଲେ ଏଇଟା ନୂଆ କରି ହେଇଛି, ଡେଭଲପ୍ ଚାଲିଛି, ୟାଠାରୁ ଅଧିକା ଡେଭଲପ୍ ହେବ। ଆଉ ମୁଁ ଯାହା ଭାବୁଥିଲି ତାଠାରୁ ବହୁତ ଅଧିକା ଅଛି। ଆଉ ଏଠି ଆସିଲେ ବି ବୋରିଂ ହେବେନି। ଦେଖୁଛନ୍ତି ଯେମିତି ରୋଡ଼ ଉପରେ ଯେମିତି ଗୋଟେ ପ୍ୟାସେଜ୍ ହେଇଥିଲା ଆନନ୍ଦବନ ବୋଲି, ଏ ମାନେ ଆ ଭିତରେ ବି ସେଭଳିଆ ଗୋଟେ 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 ସବୁ ପାସେଜ୍ ହେଇଛି। ଭିତରେ ବି କଇଁ ଫୁଲ ବି ଫୁଟିଛି।
ଆପଣ ଏଠିକି ଆସିଲେ ଆପଣ କୌଣସି ପ୍ରକାର ବୋରିଂ ହେବାର କୌଣସି ପ୍ରକାର କିଛି ଅସୁବିଧା କିଛି ନାହିଁ। ଆପଣ ଏନ୍ଜୟ ହିଁ ଏନ୍ଜୟ କରିବେ, ହଂସ ଦେଖିବେ, ବତକ ଦେଖିବେ।
ମାନେ ଆମକୁ ଯାହା ଯାହା ଦରକାର।
ପୁରା କୁଲ୍ ଲାଗିବ ମାଇଣ୍ଡଟା ପୁରା।
ଗ୍ରୀନିସ୍।
ସବୁଆଡ଼େ, କାହିଁକି ନା ସବୁଆଡ଼େ ଗ୍ରୀନିସ୍ ଗ୍ରୀନିସ୍ ନା।
ମାନେ ଆପଣ ଏଠି ଫିଲ୍ଟା ବି ତୁମକୁ ବହୁତ ଭଲ ଲାଗିବ।
ଯାହାକୁ ନେଚର ପସନ୍ଦ, ତାଙ୍କୁ ବି ବହୁତ ବେଶୀ ଭଲ ଲାଗିବ।
ଠିକ୍ କଥା କହିଛି ପିଲେ, ନେଚର୍ ଯାହାକୁ ପସନ୍ଦ ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଭଲ ଲାଗିବ।
ଏପଟେ କଣ ପୁଷ୍କରିଣୀ
ଆଉ ବି ଅଧିକା ପଇସା ବି ନାହିଁ।
ଏଇଟା ଭାଇନା ଭୃସଙ୍ଗ ପତ୍ର ଗଛ, ଭୃସଙ୍ଗ ଗଛ ଭାଇନା।
କଇଁଆ, କଇଁଆ ଏଇଠି ଶଳା କଇଁଆ ଗଛ ଗୋଟେ ଛୋଟିଆ ଗୋଟେ ଦେଖିଦେଲେ ତା ପତ୍ର ବି ଛାଡ଼ୁନି ଶଳା, ତା ପତ୍ର ବି ଖାଇଦେଉଛି। ଏ ଦେଖ, ତା ପାଟି ଦେଖ, ତା ପାଟି ଦେଖ, ତା ପାଟିରେ ପତ୍ର ଅଛି। କ'ଣ କରିବ?
କଇଁଆ ପତ୍ର ଭାଇନା।
ଯିଏ ଯାହା ଗୁଣ, ଯିଏ ଯାହା ଗୁଣ ସେ ରଖିଛି, ଛାଡ଼ିବନି।
କଇଁଆ ପତ୍ର ଭାଇନା କେବେଠୁ ଖାଏନି, କୋଉ କାଳୁ ଦେଖିକି।
ଆଗରେ ବିଛୁଆତି ପତ୍ର ସେ ବି ଖାଇବୁ।
ଯୋଉ ପତ୍ର ଖାଆନ୍ତି, କଇଁଆ ପତ୍ର ଖାଆନ୍ତି।
ଏଁ? ନାଇଁ ନା, ତୁ ମଝିରେ ମଝିରେ ଯୋଉ
କାହିଁକିନା ବହୁତ ପୁରା ଖଟା ଖଟା ଲାଗେ।
ଖଟା ଲାଗେ, ଠିକ୍ ଅଛି। ଖଟା ଲାଗିବ ବୋଲି ପତ୍ର।
ମାନେ ଆମେ ଭୁଲରେ ଆସିଲେ କି ନା ଆମେ ଏକା ହିଁ ଏପଟକୁ ଆସିଲେ ସେପଟକୁ?
ଆମେ ଆନନ୍ଦ ମନରେ ବୁଲୁଛୁ, ଆମେ ଆନନ୍ଦରେ ବୁଲୁଛୁ। ଯୋଉ ମେନ୍ ମେନ୍ ଜାଗା ଯେତିକି ସବୁ ବୋଧେ ସେତିକି ବୋଧେ ଅଛି ବୋଧେ।
ରେଡ୍ କଲର ଶାଗ ଆସେନି, ଦେଖ ସେମିତି ହେଇଛି। ସେଟା ହେଇନଥିବ ମୁଁ ଜାଣିଛି ଆଉ।
ଖଡ଼ା ନୁହଁ, ରେଡ୍ ଶଳା କହୁଛି, ଦେଖୁନୁ, ଶଳା କହୁଛି ରେଡ୍ କଲର୍ ଯୋଉ ଶାଗ ଆସେନି। ଶଳା ରେଡ୍ କଲର୍ ଶାଗ ତ ଗୋଟେ ତ ନାଲି ଖଡ଼ା ଗୋଟେ ଥାଏ, ଆଉ କ'ଣ ଥାଏ?
ଆଉ ସେଇ ସେମିତି ଦେଖାଯାଉଛି ନା, କିନ୍ତୁ ମୁଁ ଜାଣିଲି ସେଟା ଶାଗ ପତ୍ର ହେଇନଥିବ।
ହଁ।
ଏଇ ଜାଗାରେ କେମିତି ହେଇଛି ଦେଖ ଖାଲି।
ଏଇଠି ଦେଖ, ମାନେ ବୁଲାବୁଲି କରିବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି।
ଆରେ ଏଠି ବାସ୍ନା ହଉଛି ବୋଧେ ଏଇ ଫୁଲ ନା?
ଏଇ ଫୁଲ ତ।
ଏଇ ଫୁଲ ଭଲ ବାସ୍ନା ହଉଛି।
ମାନେ ଆପଣ ଏଠି ପୁରା ଆସିବେ, ମାନେ ପୁରା ଯେଉଁ ଆନନ୍ଦବନ କହିବାକୁ ଗଲେ ଆପଣ ଜଙ୍ଗଲର ପୁରା ଟୋଟାଲ୍ ଆପଣ ଏଇ ଫିଲ୍ ହିଁ ଏଠାରେ କରିବେ। ମାନେ ଏଇ ଯେଉଁ ଫୁଲ ହେଇଛି, ମାନେ ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ପୁରା।
ମଲ୍ଲି ଫୁଲ।
ମଲ୍ଲି ଫୁଲ ଯୋଉ ମଲ୍ଲି।
ଆଉ ମୁଁ ଯେଭଳି ଗୋଟେ ଖୁସିରେ, ଆପଣ ସେମିତି ଏଠିକି ଆସିଲେ ମାନେ ବହୁତ ସାରା ଆପଣ ଏଠି ଖୁସି ପାଇବେ, ପୁରା 100 ଟୁ 100%। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ମେନ୍ ରୋଡ଼ ଯେତେବେଳେ ଆସିଲୁ, ମେନ୍ ରୋଡ଼ ଉପରେ ଯେଉଁ ପାସେଜଟା, ଏଇଟା ହେଉଛି ଏଇ ପାସେଜଟା।
କନେକ୍ସନ୍ ହେଇଛି ନା ସିଆଡ଼େ ଯିବାକୁ।
ପାସେଜଟା ମାନେ ଆପଣଙ୍କର ଆସିଲେ ଏପଟକୁ ରୋଡ଼ରୁ ଏପଟ ସେପଟ ଯିବା ପାଇଁ ବି ଆପଣଙ୍କର କିଛି ହେଲେ ପ୍ରୋବ୍ଲେମ୍ ନାହିଁ। ପାଠ ଫାଠ ପଢ଼ିବା ପାଇଁ କାହାକୁ ଅସୁବିଧା ହେଉଛି ଘରେ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଅଧିକା ଲୋକ ଥିବାରୁ ଆପଣ ପାଠ ପଢ଼ି ପାରୁନାହାନ୍ତି, ଏଇଠିକି ବି ଆସିକି ପଢ଼ିପାରିବେ। ଏଇଠି ସବୁ ପ୍ରକାର ଏଇଠି ବହି ଏଇଠି ଆଭେଲେବୁଲ୍ ରହୁଛି। ଏଇଟା ଗୋଟେ ଟାଇପ୍ର ଲାଇବ୍ରେରୀ, ମିନି ଲାଇବ୍ରେରୀ। ଏଇ ମାନେ ଏଇଭଳିଆ ବକ୍ସ ଚାରିପଟେ ଅଛି। ମାନେ ଏଇ ଆନନ୍ଦବନରେ ମାନେ ବହିରା ଚାରିପଟେ ଏଇଭଳିଆ ସବୁ ଗୋଟେ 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 କରି ଅଛି, ଯେଉଁଟାକି ଆପଣ ଭରପୁର ଆର ବି ମଜା ନେଇପାରିବେ। ଟାଇମ୍ ପାସ୍ ହିଁ ଟାଇମ୍ ପାସ୍। ଆଉ କିଛି ଯଦି କ'ଣ ଯଦି ପ୍ରୋଗ୍ରାମ୍ ଫୋଗ୍ରାମ୍ କରିବା ଚାହିଁଲେ, ଏଇଠି ଗୋଟେ ମିନି ଷ୍ଟେଜ୍ ଅଛି, ସେଇଠି ଗ୍ୟାଲେରୀ ଅଛି। ଏଇଟା ରଙ୍ଗଭୂମି ଯେଉଁ ହେଲା, ଯେଉଁ କହୁଥିଲି। ଏଇଠି ଆପଣଙ୍କର ଯଦି ଚାହିଁବେ, ଯଦି କିଛି କ'ଣ ଡ୍ରାମା ଫାମା କରିବା ପାଇଁ କରିପାରିବେ। ବଢ଼ିଆ ଅଛି, ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ ଏଇଠି। ମେନ୍ କରି ଯେ ପାଠପଢ଼ା ପିଲା ଯଦି ଆସିବେ, ଯଦି ନୀଳ ଶାନ୍ତ ପରିବେଶ ଯଦି ଚାହୁଁଥିବେ, ତାହେଲେ ଏଇଭଳିଆ ଜାଗା ବହୁତ ବଢ଼ିଆ ଅଛି। ଏଇଠି ଯେଉଁ ହେଲା ଯେଉଁ ପାର୍କିଂ, ସେ ଯେଉଁ ସେପଟେ ଯାଇଥିଲୁ, ସେପଟେ ହେଲା ଗାଡ଼ି ପାର୍କିଂ ଥିଲା। ଆମେ ସେପଟେ ଏଣ୍ଟ୍ରି କରି ଯାଇଥିଲୁ। ଆକ୍ଚୁଆଲି ମେନ୍ ପାର୍କିଂଟା ଏପଟେ। ଏଇଠି ମ୍ୟାପ୍ଟା ଅଛି। ଆଉ ଯେଉଁ ରୋଡ଼ ଉପରେ ଯେଉଁ ଦେଖୁଥିଲେ, ଯେଉଁ ପାସିଂଟା ଯେଉଁ ଦେଖୁଥିଲେ, ଏଇଟା ହେଲା ସେଇ ପାସିଂଟା। ଏଣ୍ଟ୍ରି ରୋଡ଼ଟା ଏଠି, ଏଇଟା ହେଲା ମେନ୍ ରୋଡ଼ଟା। ଆପଣଙ୍କୁ ଏଇ ରୋଡ଼ ଦେଇକି ଆସିବାକୁ ପଡ଼ିବ। ଏଇଟା ସେଇ ଯେଉଁ ହେଉଛି ମେନ୍ ରୋଡ଼ର ପାସେଜଟା। ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେଉଁ ଭଳିଆ ଲାଗିବ ସେଇଟା ଆପଣ ସେଇଟା କମେଣ୍ଟରେ ଜଣାଇବେ। ଆଉ ଏଇଟା ମେନ୍ ରୋଡ଼ଟା, ଏଠି ଦେଖନ୍ତୁ ଗାଡ଼ି ଆସୁଛି, ଆଉ ତଳେ ଗାଡ଼ି ଯିବା ଆସିବା ହେଉଛି। ଆଉ ଭିଡ଼ିଓଟା କେଉଁ ଭଳିଆ କ'ଣ ଲାଗିଲା
ଜଣେଇବେ ଯେମିତି ହେଲେ।
ବୁଲିଲେ ଜଣାଇବେ। ଆଉ ଆମେ ତ ଯେଉଁଭଳିଆ ଆଜି ଆସିଛୁ,
ବୁଲିବାକୁ ବି ଆହୁରି ବହୁତ ଜାଗା ଅଛି, ବହୁତ ଟାଇମ୍ ଯିବ, କିନ୍ତୁ ଆମେ ଯିବୁ ଭାରି, ଲେଟ୍ ହେଲାଣି ତ ଆମେ ଯିବୁ ଭାରି, ନହେଲେ ଭଲ ଜାଗା ଅଛି।
ବହୁତ time ଯିବ। ପୁରା ବିଶେଷ ଫଟୋ ଉଠାଇବା ପାଇଁ ଏଇଠି ଯାହା ଦରକାର ଏଇଠି ଫଟୋ ଅଛି। ଆପଣ ଯଦି ନେଚର୍ର ଯଦି କିଛିଟା ଫଟୋ ଉଠାଇବା ପାଇଁ ଚାହିଁବେ, ବ୍ୟାକଗ୍ରାଉଣ୍ଡରେ ଗ୍ରୀନିସ୍ ରଖିବାକୁ ଚାହିଁବେ, ଆଉ ଫଟୋ, ମୁଁ ବି ଗୋଟେ ପ୍ରଫେସନାଲ୍ ଫଟୋଗ୍ରାଫର, ମୋତେ ଯେତିକି ଦରକାର ଏଠି ମୋ ପାଇଁ ସେତିକି ଅଛି। ଆ ଭିତରେ ହୁଙ୍କା ଦେଖିବେ ବହୁତ ବଡ଼ ବଡ଼, ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ହାଇଟ୍ ଏତିକି ଦେଖୁଛନ୍ତି ତ, ପୁରା ଟାୱାର ଭଳିଆ ପୁରା ହୁଙ୍କା। ଦେଖନ୍ତୁ ବଟରଫ୍ଲାଏ। ବିଶ୍ୱାସ କରିବେନି, ଏଠି ମାନେ ଆପଣ ଜଙ୍ଗଲର ପୁରା ପରିବେଶ ଆପଣ ପୁରାପୁରି ପୁରା ଫିଲ୍ ହଁ କି ନାହିଁ କହିଲୁ? ଆମେ ଯେତିକି ବୁଲିଲେ ଆମକୁ କିଛି ବୋରିଂ ଲାଗିଛି? ହେଲା ଦେଖନ୍ତୁ, ଗୋଟେ କଥା ହେଲା, ଦେଖନ୍ତୁ କାହାକୁ କାହାକୁ କ'ଣ ଭଲ ଲାଗେ, କିନ୍ତୁ ପ୍ରାୟ ଏଇନା ଯେତିକ ଏଇନା ମୋଟିଭେଟ୍ ହେଉଛନ୍ତି, ଏଇନା ସମସ୍ତେ ଏଇନା ନେଚର୍କୁ ଏଇନା ସମସ୍ତେ ଏଇନା ଭଲ ଭଲ ପାଉଛନ୍ତି, ଆଉ ବି ନେଚର୍କୁ ଭଲ ପାଇବା ଦରକାର।
ବି ବହୁତ ପ୍ରକାର ଗଛ।
ଗଛ ବି ଯେଉଁ କଟାକଟି ଯେଉଁ କରିଦେଉଛନ୍ତି, ଗଛ ପ୍ରତି ବି ଭଲ ପାଇବା ବି ନିହାତି ଆବଶ୍ୟକ। କାରଣ ଆଜିକା ଡେଟ୍ରେ ଅକ୍ସିଜେନ୍ ଯେଉଁଭଳିଆ ମାନେ ଏଇନା ସବୁଆଡ଼େ ଏଇନା ପଲ୍ୟୁସନ୍ ହିଁ ପଲ୍ୟୁସନ୍, ଯେଉଁଟାକି ଆମକୁ ବୃକ୍ଷ ହିଁ ଦରକାର। ଆଉ କିନ୍ତୁ ଆପଣ ଏଇଠିକି ଆସିଲେ ଆପଣ ସେ ଫିଲ୍ ଆପଣ କରିବେନି ଯେ ନା ମାନେ ବୃକ୍ଷ ଏ ଯେଉଁ ହୀନତା ଯେଉଁ ଥାଏ, ବୃକ୍ଷହୀନତା ତ ସେଇ ଜିନିଷ ଆପଣ ଏଠି ଫିଲ୍ କରିପାରିବେନି।
ହଁ।
ବଢ଼ିଆ ଲାଗୁଛି। ଆମେ ତ ଭାଇ ଭଉଣୀ ଦୁଇ ଜଣ ଆସିଲୁ, ଆପଣ ବି ଆସନ୍ତୁ।
ବୁଲିକି ଯାଆନ୍ତୁ।
ଆଉ ମୁଁ ସତ କହୁଛି ନା ମିଛ କହୁଛି, ବୁଲିଲେ ଫିଲ୍ କଲେ ଜାଣିବେ।
ଫିଲ୍ କଲେ ଜାଣିପାରିବେ।
ଫାଇନାଲି ବାହାରକୁ ଚାଲିଲୁ। ଆମର ଗେଟ୍ଟା ହେଇଗଲା, ପାଖରେ ହେଇଗଲା।
ପାର୍କିଂ।
ଆମ ଗାଡ଼ିଟା ତ ଏଇଠି ଥୁଆ ହେଇଛି। ଆଉ ଯାହା ପାଇଁ ଆମେ ଆସିଥିଲୁ, ମାନେ ମୋର ଗୋଟେ ବୋଲି ପିଇସି ଉତ୍ତରା ବିଶ୍ୱାଳ, ତାକୁ ଆମେ ଦେଖା କରେଇବୁ। ପାର୍କ ଯେମିତି ଦେଖା, ଯେମିତି ଅପେକ୍ଷା କଲି, 45 ମିନିଟ୍ ଅପେକ୍ଷା କରିକି ଆନନ୍ଦବନ ମୁଁ
ଆନନ୍ଦବନର ମଜା ଉଠେଇଲୁ।
ମଜା ଉଠେଇଲୁ ବି, ଦେଖେଇଲୁ ପର୍ଯ୍ୟନ୍ତ ହେଲା, ସେ ପର୍ଯ୍ୟନ୍ତ ବି ପିଇସିକି ବି ଦେଖେଇକି ସେ ଶେଷ କରିବି। ଚାଲ, ସିଏ କେଉଁଠି ଅଛି? କିଛି ନଥିଲା। ଏବେ ଦେଖନ୍ତୁ, ପାର୍କିଂ ପୁରା ଅଲମୋଷ୍ଟ ଫୁଲ୍। ଫାଇନାଲି ବୁଲାବୁଲି ସରିଗଲା।
ଆମେ ଚିପ୍ସ ବି ନେଇକି ଯାଇଥିଲୁ, ଖାଇ ଖାଇ ବୁଲିବୁ ବୋଲି, କିନ୍ତୁ ଭିତରକୁ ଆଲାଉ ନଥିଲା। ଭିତରେ ଯୋଉ ରେଟ୍ରେ ଗରମ।
ବିଶ୍ୱାସ କରିବେନି, ପୁରା ମଜା ଅଲଗା ପ୍ରକାର। ମାନେ ଗୋଟେ ଖୁସି ନେଇଗଲୁ, ଆଇଲା ବେଳକୁ ଗାଡ଼ି ଭିତରେ ମାନେ ପୁରା ଏସି।
ଆହୁରି ଖୁସି।
ଓହୋ।
ଡବଲ ଖୁସି।
ଜଲ୍ଦି ଷ୍ଟାର୍ଟ ମାରି କେମିତି ଆଗେ ଟିକେ ଏସି ଲଗେଇକି ତାପରେ ଦେନ୍ ଆଉ ଯାହା।
ଏସିଟା ଅନ୍ କରାହବ।
ଓହୋ, ଆଉ ଏଠିକି ଯେତେବେଳେ ଆସିବେ ଆପଣ, ବେଟର୍ ଆପଣ 4ଟା ବେଳେ ଆପଣ ଆସନ୍ତୁ, ଭଲ।
2 ଘଣ୍ଟା, 4ଟାରେ ଆସିଲେ ବି 4ଟାରୁ 6ଟା ଆଉ 6ଟା ଭିତରେ ବୁଲିବେ।
4ଟା 6ଟା ଆପଣ ଆରାମସେ ଆପଣ ଯେତିକି ବୁଲିବେ, ଆପଣ ମନ ଖୁସି ହେଇଯିବ। ଆଉ ଯଦି ଆସିବେ ସକାଳ time ଠିକ୍ ଅଛି।
ସକାଳ ଟାଇମଟା ବି ଠିକ୍ ଅଛି। 11ଟା ପର୍ଯ୍ୟନ୍ତ ଅଛି ନା। ଖରା ବି ବେଶୀ ହେଇନଥିବ, ସେ ଟାଇମରେ ବି ବୁଲିପାରିବେ। ଏଇ ଟାଇମଟା ଟିକେ ଖରା ବେଶୀ ହେଇଯାଉଛି ଆଉ।
ଆମେ ଏଇନା ଯାଉଛୁ, ଏଇନା ମୋର ଗୋଟେ ଯୋଉ ପିଇସି।
ମାମାକୁ ଆଣିବାକୁ। ପିଇସିକି ଆଣିବାକୁ।
ଆମେ ଯାଉଛୁ, ଆଣିବ। ତାପରେ ମୁଁ ତ କହିଛି ଦେଖେଇବା ପାଇଁ, ଦେଖେଇବି ଆପଣଙ୍କୁ ଆଉ।
ଆଉ ଗୋଟେ ଏପଟେ ହବ ତ, ସେ କାହିଁ ଏମିତି ରଖୁଛନ୍ତି ବାଟ? ମାମା ଆସିଗଲା, ସେଇଠି ଥାଉ ଗାଡ଼ି।
ଦେଖି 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 ଦେଖି। ଫାଇନାଲି ମୁଁ ଯେଉଁ ପିଇସି ଯେଉଁ କହୁଥିଲି, ଗୋଟିଏ ପିଇସି, ସେ ଏଣ୍ଟ୍ରି କଲେ ଏଇନା।
ଇଏ ଆମକୁ ନେଇକି ଆସିଥିଲେ ଏ ବୋରିଂ ଜାଗାକୁ, ଯୋଉଠିକି ଆମେ ଖସି ଖସିକି ପଳେଇବୁ।
ବୋରିଂ ହେଲୁ।
ତୁମ ସାଙ୍ଗ, ତମେ କେମିତି ବୋରିଂ ହବ?
ସବୁ ଆସିଲେ ପଛରେ ତ।
କିଏ ଆସିଲେ?
ଆନନ୍ଦ ମନରେ ତ ବୁଲାବୁଲି କଲୁ, ଆଉ ଯାହା ପାଇଁ ଆସିଥିଲୁ ସେଇ ବ୍ୟକ୍ତି ଏଇଠି ପଛରେ ପଛରେ ଏଇଠି ବସିଛନ୍ତି।
ରୋଷେଇ କରିଥିଲା ବା।
ଆଉ ଆମେ ମୁଁ ଯାହା କହିଥିଲି ଦେଖିବା କଥା ହେଲା, ଇଏ ହେଉଛି ମୋ ପିଇସି, ଗୋଟିଏ ପିଇସି।
ଇଏ ଗୋଟିଏ ପିସ୍ର ଝିଅ କଣ?
ହେଲା, ଇଏ ହେଲା ମୋର ଗୋଟିଏ ପିଇସିର ଗୋଟିଏ ଝିଅ ବିଲେଇ। ଆଉ ଆଜିର ଆମର ବ୍ଲଗଟା କେମିତି କୋଉ ଭଳିଆ ଲାଗିଲା?
ଇଏ ମୋର ଗୋଟିଏ ମାର ଗୋଟିଏ ଝିଅ।
ହଉ, ଛାଡ଼। ହେଲା।
ମୋ ମାର ଗୋଟିଏ।
ଇଏ ହେଲା ମୋ ମା ନେଥେଇ, ନେଥେଇର ଗୋଟିଏ ଝିଅ, ପାଞ୍ଚ ଭାଇରେ ଗୋଟିଏ ଝିଅ।
ଆଉ ଇଏ ହଉଛି ନେଥେଇର ଗୋଟିଏ ବୋଲି ନାତୁଣୀ।
ହେଲା, ଇଏ ନେଥେଇର ହଉଛି ଗୋଟେ ବୋଲି। ନା ନା, ପିଇସିର ଝିଅ ଗୋଟିଏ ନା।
ତା ଝିଅର ଝିଅ।
ଗୋଟିଏ ବୋଲି, ଗୋଟେ ବୋଲି ନାତୁଣୀ। ହଁ, ଆଉ ଆମେ ତ ଆନନ୍ଦ ଗଲା, ଆମେ ବୁଲିଲୁ, ମଜା ତ ନେଲୁ।
ଖାଲି ଗଛ।
ଆଉ କୋଉ ଭଳିଆ ଲାଗିଲା କ'ଣ ନାହିଁ, ସେଇଟା କମେଣ୍ଟରେ ଜଣେଇବ। ଆଉ ଟିକେ ଯଦି ଖୁସି ଲାଗିଲା, ଯଦି ଚ୍ୟାନେଲ୍ ପ୍ରତି ଯଦି ଖୁସି ଲାଗିଲା, ଚ୍ୟାନେଲ୍ ନାଁ ଯେମିତି ଗୋଟେ ଖୁସି, ସେଭଳିଆ ଯଦି ଲାଇକ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ବହୁତ ଖୁସି ହେଲା, କମେଣ୍ଟ ଟିକେ ଦେବେ। ଆଉ ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ରେ। ଏଇ ବିଲେଇ ହେବ କି ଆଉ କେଉଁ ବିଲେଇ ଆସିବ? ଆରଥର ତ ଯାଇଥିଲୁ ଜଙ୍ଗଲ ଭିତରେ ଗୋଟେ ବିଲେଇକି ଦେଖିଲେ। ଇଏ ଆଉ ଗୋଟେ ହେଲା।
ସମସ୍ତେ ବିଲେଇ, ସମସ୍ତେ ବିଲେଇ। ମୋ ଭାଇନା ଏକା।
ଦେଖା ହେବା। ଜୟ ଜଗନ୍ନାଥ।